ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରବିବାର ୱାର୍ଡ ନମ୍ବର 29ରେ ଡେଙ୍ଗୁକୁ ନେଇ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଘରେ ଘରେ ବୁଲି ସଚେତନତାର ବାର୍ତ୍ତା ଦିଆଯାଇଛି। ତିନିଟି ମହିଳା ଆରୋଗ୍ୟ ସମିତି ପକ୍ଷରୁ ଏ ସଚେତନ କରାଯାଉଛି। 29 ନମ୍ବର ୱାର୍ଡରେ ମଧ୍ୟ 6ରୁ 7 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ସମସ୍ତ ଅଞ୍ଚଳରେ ମଶା ମରା ତେଲ, ବୁଦାଗୁଡ଼ିକୁ ସଫା କରିବା, ମଶା ଧୂଆଁ ମଧ୍ୟ ଦିଆଯାଉଛି।
ହେଲା ମାନେ ତମେ ପରୀକ୍ଷା କର ଏବଂ ପରିବେଶ ନିଜ ଚାରିପାଖର ସଫା ରଖ। କାରଣ ଆମେ ଯେତେବେଳେ ଗୋଟେ ଜିନିଷ ପାଇଁ ରହିଯାଉଛୁ, ଆଣିକି ବାହାରୁ ଔଷଧ ଖାଇକି ରହିଯାଉଛୁ, କିନ୍ତୁ ଡେଙ୍ଗୁ ହେଲେ ରକ୍ତ ପରୀକ୍ଷା ନ କଲେ ଡେଙ୍ଗୁଟା ଧରା ପଡ଼େ ନାହିଁ। ସମସ୍ତେ କରୋନା ଉପରେ ଚାଲିଛନ୍ତି, ତାଙ୍କୁ ସଚେତନ କରାହେଉଛି, ଯଦି ଜ୍ୱର ହେଉଛି ତମମାନେ ବ୍ଲଡ଼ ପରୀକ୍ଷା କର, ରକ୍ତ ପରୀକ୍ଷା କର।
ଡେଙ୍ଗୁ ଗୋଟେ ଏତେ ମାରାତ୍ମକ ରୋଗ, ସେଥିପାଇଁ ଡେଙ୍ଗୁ ଯେତେବେଳେ ବାହାରିଲାଣି ଆମେ କ'ଣ କରୁଛୁ ନା ଲୋକମାନଙ୍କୁ ଏମିତି ରାଲି ଦ୍ୱାରା ଲୋକ ଆମେ ମାସ୍ର କିଛି ମେମ୍ବରଙ୍କୁ ନେଉଛୁ, କିଶୋରୀ ବାଳିକା କିଛି ନେଉଛୁ, ଏମିତି କରିକି ମାନେ ଆମେ ରାସ୍ତାରେ ଯାଉଛୁ ଆଉ ଘରେ ଘରେ ଯେମିତି କହିଲା ଭଳି ସମସ୍ତଙ୍କୁ ସଚେତନ କରି କରିକି ଯାଉଛୁ, ଯେମିତି ପରିଷ୍କାର ପରିଚ୍ଛନ୍ନ ରଖି।